ଆମେ ଆପଣମାନଙ୍କୁ କିଛି ଦିନ ହେବ ବିଭିନ୍ନ ଗ୍ରାମର ରାସ୍ତାର ସମସ୍ୟା ଦେଖାଇ ଆସିଛୁ, କିନ୍ତୁ ଆଜି ଜଗତସିଂହପୁରରୁ ମାଛଗାଁ ରାସ୍ତାର ନଗ୍ନ ଚିତ୍ର ଟିକେ ଦେଖନ୍ତୁ। ଦେଖନ୍ତୁ ଟିକେ ଭଲସେ ଏହି ରାସ୍ତାକୁ। ବିଗତ 7 ମାସ ହେବ ଏହି ରାସ୍ତାକୁ ଠିକାଦାର ଖୋଳି ସାଧାରଣ ଜନତାଙ୍କ ପାଇଁ ମରଣ ଯନ୍ତା ବସାଇଛି କହିଲେ ଅତ୍ୟୁକ୍ତି ହେବନି। କଣିଆଠାରୁ ମାଛଗାଁ ରାସ୍ତା କିପରି ଲୋକମାନେ ଯିବା ଆସିବା କରୁଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି। ତେଣୁ ଏହି ଠିକାଦାର ଆଜି କ'ଣ ପାଇଁ 8 ମାସ ହେବ ଲୋକଙ୍କୁ ଅସୁବିଧାରେ ପକାଉଛି, ତାହା ଏବେ ଜୋରରେ ଚର୍ଚ୍ଚା ଚାଲିଛି। ଏହି ରାସ୍ତାରେ ଦିନକୁ 4ରୁ 5 ହଜାର ଲୋକ ନିର୍ଭର କରୁଥିବା ସତ୍ତ୍ୱେ ଆଜି ଏହି ରାସ୍ତାକୁ କ'ଣ ପାଇଁ 8 ମାସ ହେବ ଖୋଳି ଲୋକଙ୍କୁ ଅସୁବିଧାରେ ପକାଇ ଚାଲିଛି, ତାହା ଏବେ ସମୀକ୍ଷା ଓ ତର୍ଜମା ହେବା ଦରକାର ବୋଲି ସାଧାରଣ ଜନତା ପ୍ରଶ୍ନ ଉଠାଇଛନ୍ତି।
ଭାଇ, ପରିଚୟ ଦିଅ।
ଚିତ୍ତରଞ୍ଜନ ପରିଡ଼ା।
କ'ଣ ହେଇଛି ଏ ରାସ୍ତାର ଅବସ୍ଥା ଆଉ ଏ ରାସ୍ତା କୋଉଠୁ କୋଉ ଯାଏ ହେଇଛି?
ଏ ରାସ୍ତା କଣିଆରୁ ମାଛଗାଁ ଯାଏ ନବୀକରଣ ପ୍ରଶସ୍ତିକରଣ ହେବା କଥା। ଦୀର୍ଘ 8 ମାସ ହେଲା ଏ ରାସ୍ତା ଖୋଳା ହେଇକିରି ପଡ଼ିଛି, ମରାମତି କାମ ଚାଲିଛି ଅଧାପନ୍ତରିଆ ଭାବରେ ଏବଂ ଖାଲ ଖମାରେ ପରିପୂର୍ଣ୍ଣ ହେଇଛି। ଗାଁ ରାସ୍ତାଠାରୁ ଆହୁରି ହୀନ। ଏଠି ବହୁତ ଆକ୍ସିଡେଣ୍ଟ ଦୁର୍ଘଟଣା ହେଉଛି ଏବଂ ଯେଉଁ ବଡ଼ ବଡ଼ ମେଣ୍ଟାଲ ଛିରୁକୁଛି, କେତେ ଜଣ ଲୋକ ବି ଯାଇ ମେଡ଼ିକାଲରେ। ମୁଁ ଏବେ ଦିନକର ଘଟଣା, ମୋଟର ସାଇକେଲରେ ଯିବାବେଳେ ଗେଟି ମାଡ଼ ହେଇଗଲା। ଯାଇକିରି ଅଧ ବାଟରେ ଗାଡ଼ି ଲିକ୍ ହେଇଗଲା। ଲିକ୍ ହେଇଗଲା ପରେ ଟ୍ୟୁବଟି ନଷ୍ଟ ହେଇଯାଇଛି। ମୋ ପାଖରେ ପଇସା ନାହିଁ। ମୁଁ ପୁଣି ଘରକୁ ଫୋନ୍ କଲି। 2 ଘଣ୍ଟା 3 ଘଣ୍ଟା ବସିବା ପରେ, 2 କିଲୋମିଟର ଗାଡ଼ି ଚଲେଇକିରି ଗଡ଼େଇ ଗଡ଼େଇକା ଯିବା ପରେ ଘରକୁ ଫୋନ୍ କଲି। ଘରୁ ଆଣିକିରି ପଇସା ଦେବାରୁ ମୁଁ ନୂଆ ଟ୍ୟୁବ୍ ପକାଇଲି ଏବଂ ଗଲି। ଏଭଳି ଏ ରାସ୍ତା ମରଣ ଯନ୍ତା ସହିତ ପୁରା ଖାଲ ଖମା ପରିପୂର୍ଣ୍ଣ ହୋଇଯାଇଛି, ମରଣ ଯନ୍ତା ପୁରା ପାଲଟିଛି। ପ୍ରଶାସନ ଦେଖିକିରି ବି ଅଦେଖା ବାଗିଆ ଲାଗୁଛି ମୁଁ ଭାବୁଛି, କାହିଁକିନା ଏଥିରେ ମନ୍ତ୍ରୀ, MLA ଯାଉଛନ୍ତି। ଯେହେତୁ ମାଛ ଗାଁରୁ କନ୍ଦରପୁର ଏ ମୁଖ୍ୟ ରାସ୍ତା, ତେଣୁ ଏ ରାସ୍ତା ପ୍ରତି କାହାର ଟିକେ ନିଘା ନାହିଁ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ପ୍ରଶାସନକୁ ଚାହୁଁଛି ଯେ ରାସ୍ତା ଶୀଘ୍ର କେମିତି ୟାକୁ ମରାମତି କରି ଶୀଘ୍ର ଶୀଘ୍ର କେମିତି ସାରନ୍ତୁ।
କାହିଁକି ନା ଗତ ଏପ୍ରିଲ ମାସରୁ ଏହି ରାସ୍ତାକୁ ଏପରି ଅବସ୍ଥା କରିଛି ଏହି ଠିକାଦାର। ଲୋକମାନେ କହିବା କଥା, ଏଠି କେତେ ଲୋକ ପଡ଼ିଲେଣି ଆଉ କେତେ ଗାଡ଼ି ମୋଟର ଟାୟାର ଫାଟିଲାଣି, କିନ୍ତୁ ଏହି ରାସ୍ତାରେ ନେତାଠାରୁ ପ୍ରଶାସନ ସମସ୍ତେ ଯିବା ଆସିବା ସତ୍ତ୍ୱେ ଏପରି ଅବସ୍ଥା କ'ଣ ପାଇଁ?
ଭାଇ, ଟିକେ ପରିଚୟ ଦେଲ।
ମୋ ନାଁ ସଞ୍ଜୟ ସ୍ୱାଇଁ, ଆମ ଘର ସାମନ୍ତରାପୁର।
ଆପଣ ଏ ଯେଉଁ ରାସ୍ତା ବିଷୟରେ ଟିକେ କିଛି କୁହନ୍ତୁ।
ରାସ୍ତା ବିଷୟରେ କହିବି କ'ଣ, ଗାଁର କଚା ରାସ୍ତା ସାଙ୍ଗରେ ରାସ୍ତା ସମାନ। ଗାଡ଼ିରେ ଯିବା ଅପେକ୍ଷା ଚାଲିକିରି ଯିବା ସବୁଠୁ ଶୁଭ।
କେତେ ଦିନ ହେଲା ଏ ରାସ୍ତାର ଅବସ୍ଥା ଏମିତି?
ଏ ରାସ୍ତା ବର୍ଷେ ଉପରେ ହବ ସାର୍।
ଆପଣ କ'ଣ କହୁଛନ୍ତି ବର୍ତ୍ତମାନ ପ୍ରଶାସନକୁ ଆମ ମାଧ୍ୟମରେ?
ପ୍ରଶାସନକୁ କହୁଛି, ମୁଁ କହୁଛି ଯେ ରାସ୍ତାକୁ ଟିକେ ମରାମତି କରିବା ପାଇଁ।
ଜଗତସିଂହପୁର କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।